ନମସ୍କାର ଦର୍ଶକ ବନ୍ଧୁ, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଫେସ୍ ଟୁ ଫେସ୍ରେ ଆଜିର ଅତିଥି ହେଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରୁଛି ମୋର କାର୍ଯ୍ୟକ୍ରମକୁ ଆପଣଙ୍କୁ। ଚିଟ୍ ଫଣ୍ଡକୁ ନେଇକି ବର୍ତ୍ତମାନ ଚାରିଆଡ଼େ ତାତି ଏବଂ ଏଇ ଚିଟ୍ ଫଣ୍ଡ ତାତିରେ ସାମ୍ନାକୁ ଆପଣ ପଳେଇ ଆସିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରଥମେ ଆପଣଙ୍କୁ ଆଣିଛି ଏବଂ ଆପଣଙ୍କ ସମ୍ପୃକ୍ତି କଥା ଉଠେଇଛି। କ'ଣ ଏଥିରେ ରହିଛି ରହସ୍ୟ?
ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗୋଟିଏ ବାର୍ତ୍ତାଳାପକୁ କେନ୍ଦ୍ର କରି ଗୋଟେ ଅଡ଼ିଓ ସିଡି ସେ ଜାରି କରିଛନ୍ତି ଗତ ଶୁକ୍ରବାର ଦିନ। କିନ୍ତୁ ଚିଟ୍ଫଣ୍ଡ ଘଟଣାକୁ କେନ୍ଦ୍ର କରି ଯାହା ଯାହା କନଫ୍ୟୁଜନ ସବୁ ସୃଷ୍ଟି ହେଉଛି, ତାର ଦୁଇଟି ଭିନ୍ନ ଦିଗ ଅଛି। ଗୋଟିଏ ହେଉଛି ରାଜନେତା, ଉଚ୍ଚସ୍ତରୀୟ ଅମଲା ତାନ୍ତ୍ରିକ ବ୍ୟକ୍ତିବିଶେଷ ଏବଂ ସମ୍ବାଦପତ୍ର, ଏମାନଙ୍କ ଇନଭଲଭମେଣ୍ଟ ସମ୍ପର୍କରେ ମଧ୍ୟ ଆଜିକି ବହୁଦିନ ଧରି ଏକଥା ଚର୍ଚ୍ଚା ଆଲୋଚନା ହେଉଛି।
ପ୍ରଭାତ ବାବୁ, ମୁଁ ଆପଣଙ୍କଠୁ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛି ଯେ ଚିଟ୍ ଫଣ୍ଡରେ ରାଜନେତାଙ୍କର ସମ୍ପୃକ୍ତି, ମାନେ ଅମଲାତନ୍ତ୍ରଙ୍କର ସମ୍ପୃକ୍ତି, ଗଣମାଧ୍ୟମ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ଏବଂ ବହୁ କ୍ଷମତାଶାଳୀ ବ୍ୟକ୍ତି ରହିଛନ୍ତି ବୋଲି ପ୍ରଥମେ ଚର୍ଚ୍ଚା ହେଲା ଯେତେବେଳେ ପ୍ରଦୀପ ସେଠୀଙ୍କୁ ଗିରଫ କରାଗଲା, ଅର୍ଥତତ୍ତ୍ୱର ଯିଏ ସିଏମଡି। ତାପରେ କୌଣସି ରାଜନେତାଙ୍କ କଥା ନାଁ ସାମ୍ନାକୁ ନ ଆସିଲା ବେଳେ ଗୋଟିଏ ଗଣମାଧ୍ୟମ କିଭଳି ଭାବେ ଆପଣଙ୍କୁ ପ୍ରୋଜେକ୍ଟ କରିଛି ଏବଂ ଆପଣ ହିଁ ସେଥିରେ ପ୍ରମୁଖ ମାନେ ଦାବେଦାର ବୋଲି ଉଭା ହେଇଛନ୍ତି ବର୍ତ୍ତମାନ, କ'ଣ ରହିଛି ୟା ପଛରେ? ୟା ପଛରେ କ'ଣ ରହିଛି ରହସ୍ୟ?
ମୁଁ ଦାବିଦାର ବୋଲି କିଏ କହୁଛି? ଇଏ ଏକ ବ୍ୟାପକ ରାଜନୈତିକ ଷଡ଼ଯନ୍ତ୍ର। କାରଣ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଆକୁ ପ୍ରସାରିତ କଲେ, ସିଏ କହିଲେ ଜଣେ ଅଜଣା ବ୍ୟକ୍ତି ଇଏ ସିଡିକି ଆଣିକି ମୋତେ ଦେଇଛନ୍ତି ଏବଂ ତା ସହିତ ଆହୁରି କହିଲେ ଇଏ ସ୍ୱର କାହାର ଆମେ କହିପାରିବୁନି, ପ୍ରାଇଭେଟ ଲାବୋରେଟୋରୀକି ଆକୁ ପଠେଇଛୁ ଏ ସ୍ୱରକୁ ମିଳେଇବା ପାଇଁ। ଏବଂ ଆଉ ଗୋଟେ ପକ୍ଷର ସ୍ୱର ସେଠୀ ବାବୁଙ୍କ ସ୍ୱରକୁ ଅର୍ଥତତ୍ତ୍ୱର ପ୍ରଦୀପ ସେଠୀଙ୍କ ସ୍ୱର, ଦ୍ୱିତୀୟ ସ୍ୱର ମିଷ୍ଟର ଏକ୍ସ ବୋଲି କହିଲେ। ତେବେ ସିଏ ଯେଉଁ ଲାବୋରେଟୋରୀ କି ସେଇ ଗଣମାଧ୍ୟମ ତାକୁ ପଠେଇଲେ, ସେ କାହିଁକି ପୋଲିସ ଜରିଆରେ ପଠେଇଲେନି? ପ୍ରତ୍ୟକ୍ଷ ଭାବରେ ପଠେଇବାର କ'ଣ ତାର କାରଣଟି କ'ଣ?
ତେଣୁ ପ୍ରଭାତ ବାବୁ, ଆପଣ କ'ଣ ଅନୁଭବ କରୁଛନ୍ତି? ପ୍ରକୃତରେ ଆପଣଙ୍କ ବିରୋଧରେ ଗୋଟିଏ ଗଣମାଧ୍ୟମ ଷଡ଼ଯନ୍ତ୍ର କରିଛି ନା କିଛି ରାଜନୈତିକ ବ୍ୟକ୍ତି ବିଶେଷ ଷଡ଼ଯନ୍ତ୍ର କରିଛନ୍ତି?
ଯେହେତୁ ଗଣମାଧ୍ୟମ ରାଜନୈତିକ ବ୍ୟକ୍ତି ଯେହେତୁ କରିଛନ୍ତି, କାହିଁକି ମୁଁ ସେଇ କଥାଟି କହିବାକୁ ଚାହୁଁଛି।
ଗଣମାଧ୍ୟମ ଷଡ଼ଯନ୍ତ୍ର କିଛି କରିନି।
ଗଣମାଧ୍ୟମ ଆଜିକାଲି ଫ୍ରି ମାର୍କେଟ ଇକୋନୋମିରେ, ମିଡ଼ିଆ ଏରାରେ ପ୍ରତ୍ୟେକ ଗଣମାଧ୍ୟମ ପ୍ରତ୍ୟେକ ଗଣମାଧ୍ୟମ ସହିତ କମ୍ପିଟିସନ କରୁଛନ୍ତି, କିଏ କେତେ ସକାରାତ୍ମକ ବା ନକାରାତ୍ମକ ନ୍ୟୁଜକୁ ଆଗ ବଜାରକୁ ଛାଡ଼ିଦେବ। ତେଣୁ ହୁଏତ ଗୋଟେ ଇନଫ୍ଲୁଏନ୍ସ ହେଇଛି ସେ ମିଡ଼ିଆ ଯେ ଗୋଟେ ଏପରି ସିଡି ମିଳିଯାଇଛି, ବୋଧହୁଏ ଏଇଟା ପ୍ରଚାର ଅନ୍ୟ କିଏ।
କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଛି ଆପଣ ସ୍ପଷ୍ଟ କରନ୍ତୁ।
କଂଗ୍ରେସ ଏଥିରେ ତା ପରଦିନ କଥାଟାକୁ ଯଦି ଆମେ ନେଇଯିବା, ଏ କଥା ସ୍ପଷ୍ଟ ହେଇଯିବ। କାରଣ ଗଣମାଧ୍ୟମ ପକ୍ଷରୁ ଯେଉଁ ପ୍ରସାରିତ ହେଲା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପକ୍ଷରୁ, ତା ପରଦିନ ମୋ ନାଁ କେହି ଉଚ୍ଚାରଣ କରିବା ପୂର୍ବରୁ ମୋର ଯିଏ ରାଜନୈତିକ ପ୍ରତିପକ୍ଷ ମୋ ନିର୍ବାଚନ ମଣ୍ଡଳୀର, ସେ ସାଙ୍ଗେ ସାଙ୍ଗେ ଗନ୍ଧ ବାରିଦେଲେ ଏବଂ କହିଦେଲେ ଯେହେତୁ ବାଙ୍କି ଉତ୍ସବ ନାଁ ଏଥିରେ ଅଛି, ତେଣୁ ଏ ସିଡିର ସ୍ୱର ପ୍ରଭାତ ତ୍ରିପାଠୀଙ୍କର। କୋଉ ଲାବୋରେଟୋରୀରେ ପରୀକ୍ଷା କରି କିପରି ଭାବରେ ସିଏ ମୋ ସ୍ୱର ବୋଲି ତାକୁ ଜାଣିଲେ, ତା ମଧ୍ୟ ପରୀକ୍ଷିତ ହେବା ଉଚିତ।
କିନ୍ତୁ ଆପଣ ଅସ୍ୱୀକାର କରିବେ ବର୍ତ୍ତମାନ ଯାହା ପ୍ରସାରିତ ହେଇଛି ସେ ଗଣମାଧ୍ୟମରେ ତାହା ସତ ନୁହେଁ ବା ଆପଣଙ୍କ ସ୍ୱର ନୁହେଁ?
ଆହା ମୋର ସ୍ୱର ନୁହେଁ। ଆକୁ ମୁଁ ପ୍ରିଣ୍ଟ ମିଡ଼ିଆ ମାନଙ୍କରେ ବାହାରିଛି। ଆଜି ଏକ ସୁଯୋଗ ଆପଣ ଦେଇଛନ୍ତି, ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କୁ ମଧ୍ୟ ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ, ଯେକୌଣସି ସ୍ତରୀୟ ତଦନ୍ତ ପାଇଁ ମୁଁ ପ୍ରସ୍ତୁତ ଅଛି। ଏପରିକି ସେ କଂଗ୍ରେସ ଲୋକ ଯେଉଁ ଦାବି କରୁଥିଲେ ଆକୁ ସିବିଆଇ ତଦନ୍ତ କରିବୁ, I also welcome it.
ତେଣୁ ଯାହା ବି ତଦନ୍ତ କରାଯାଉ ସେଥିପାଇଁ ଆପଣ ପ୍ରସ୍ତୁତ ଅଛନ୍ତି, ସାମ୍ନା କରିବାକୁ ନିଜେ ତୟାର ଅଛନ୍ତି?
100%। ଏବଂ ଏ କଣ୍ଠସ୍ୱର ମୋର ନୁହେଁ। ଆକୁ ଯେଉଁମାନେ ଜାଲି କରିଛନ୍ତି, ଏକ ମିଡ଼ିଆ ହାଉସକୁ ମ୍ୟାନେଜ କରିକିରି ଆକୁ ପ୍ରସାର କରେଇ ମୋ ରାଜନୀତି ଭାବମୂର୍ତ୍ତିକୁ ଜନମାନସରେ କ୍ଷୁଣ୍ଣ କରିବା ପାଇଁ ଏକ ସୁପରିକଳ୍ପିତ ରାଜନୈତିକ ଷଡ଼ଯନ୍ତ୍ର ହେଇଛି। ନହେଲେ ଠିକ୍ ସେ ପ୍ରସାରିତ ହେବା ପରଦିନ ତତ୍କ୍ଷଣାତ୍ ଆଉ କେହି କହିଲେ ନାହିଁ। ଜଣେ ପୂର୍ବତନ ବିଧାୟକ ସିଏ ସାଙ୍ଗେ ସାଙ୍ଗେ କହିଲେ ଏ ସ୍ୱରଟା ତ ବାଙ୍କି ଉତ୍ସବ ଅଛି, ଆଉ ଜଣେ ସହଯୋଗୀଙ୍କ ନାଁ ଅଛି, ଇଏ ପ୍ରଭାତ ତ୍ରିପାଠୀଙ୍କର। ମୁଁ ତାଙ୍କ ଜାଗାରେ ଥିଲେ ମୁଁ ନିଶ୍ଚିତ ଭାବରେ ଦାବି କରିଥାନ୍ତି, ସେଇ ଯେଉଁ ଅଜଣା ବ୍ୟକ୍ତିର ସିଡି ତାକୁ ରାଜ୍ୟ ସରକାର ଇମିଡିଏଟଲି ତାର ସତ୍ୟାସତ୍ୟ ପରୀକ୍ଷା କରନ୍ତୁ ଫରେନ୍ସିକ ଲାବୋରେଟୋରୀ।
ପ୍ରଭାତ ବାବୁ, ଆପଣ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ଆଇନ କାନୁନ ବିଷୟରେ ଭଲ ଭାବେ ଆପଣଙ୍କୁ ଜଣା ଏବଂ ଜଣେ ବରିଷ୍ଠ ନେତା ଆପଣ ବିଜୁ ଜନତା ଦଳର। ଯଦି କୌଣସି ଗଣମାଧ୍ୟମ ଏକ ଭୁଲ ଖବର ପରିବେଷଣ କରିଛି ଏବଂ ବାୟସ ନ୍ୟୁଜ୍ ପରିବେଷଣ କରିବା ପାଇଁ ତାକୁ କିଏ ପ୍ରୋତ୍ସାହିତ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଅଦାଲତର ଦ୍ୱାରସ୍ଥ ହେବେ କି?
ମୁଁ ଅଦାଲତର ଦ୍ୱାରସ୍ଥ ତ ନିଶ୍ଚୟ ହେବି ଫର୍ ଡିଫାମେସନ। ମୁଁ ଯେଉଁ ରାଜନୈତିକ ଷଡ଼ଯନ୍ତ୍ରକାରୀ
ଶିକାରୀ ଯାହାଙ୍କ ଦ୍ୱାରା ଶିକାର ହେଇଛନ୍ତି
ହେଇଛି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ମୁଁ ସମୟାନୁକ୍ରମେ I am consulting the lawyers, I will go for defamation suit for 1 rupee for my dignity and prestige.
ପ୍ରଭାତ ବାବୁ, ଇଏ ଥିଲା ଆପଣଙ୍କର ବ୍ୟକ୍ତିଗତ ସ୍ପଷ୍ଟୀକରଣ, ଯେଉଁ କଥାକୁ ନେଇକି ଯେଉଁଥିପାଇଁ ଆପଣ ଚର୍ଚ୍ଚାକୁ ଆସିଛନ୍ତି ବୋଲି ମୁଁ ପଚାରୁଥିଲି। ବର୍ତ୍ତମାନ ସାରା ରାଜ୍ୟରେ ଚିଟ୍ ଫଣ୍ଡର ଗୋଟେ ତାତି ରହିଛି, ୟାକୁ ଆପଣ ସ୍ୱୀକାର କରିବେ ଏବଂ ଏଥିରେ ବହୁ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଅଛନ୍ତି, ଏ କଥା ମଧ୍ୟ ସରକାର ଜାଣିପାରିଛନ୍ତି।
ଦୁଇଟା କଥା, ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି କଥା କୁହାଯାଉଛି ଏବଂ ଚିଟ୍ ଫଣ୍ଡ କାରବାର ଜରିଆରେ ବହୁତ ଲୋକେ ସେମାନେ ଆଜି ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ରାଜ୍ୟ ସରକାର ଯିଏ ବି ହୁଅନ୍ତୁ, they are trustee of the people. ଏ ଦିଗରେ କ'ଣ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ତାକୁ ମଧ୍ୟ ଠିକ୍ ଭାବରେ ଲୋକେ ଜାଣିବା ଉଚିତ। ଏ ଯେଉଁ ପ୍ରଭାବଶାଳୀ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ, MLA, ମନ୍ତ୍ରୀ, ବିଧାୟକ, ଗଣମାଧ୍ୟମର ଯେଉଁମାନେ ମାଲିକ ଏବଂ ତା ସହିତ ବ୍ୟୁରୋକ୍ରାଟ୍ସ, ଆଙ୍କର ସମ୍ପୃକ୍ତି ଅଛି କି ନାହିଁ।
ଗଣମାଧ୍ୟମ ମାଲିକ,
ଯେଉଁ ଜୁଡ଼ିସିଆଲ କମିଶନ ବସାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ ହାଇକୋର୍ଟକୁ, ସେଥିରେ କ୍ଲିୟରଲି କହିଥିଲେ ନମ୍ବର 2 ପଏଣ୍ଟ ଟର୍ମ ଅଫ୍ ରେଫରେନ୍ସରେ ଯେ ଚିଟଫଣ୍ଡ କାରବାରରେ ସମ୍ପୃକ୍ତ ଏନି ଇନଫ୍ଲୁଏନ୍ସିଆଲ ମ୍ୟାନ୍ ସିଏ ମଧ୍ୟ ପରଭ୍ୟୁ ଅଫ୍ ଇନକ୍ୱାରି ଭିତରେ ସିଏ ଜୁଡ଼ିସିଆଲ କମିଶନ ଭିତରକୁ ଆସିବେ। ଏବଂ ପ୍ରଥମ ଯେଉଁ ତାତିଟା ଲୋକଙ୍କର ସୃଷ୍ଟି ହେଇଛି ଆଜି ଯେ under the coverage of some law and act ସେମାନେ କୋଅପରେଟିଭ ଅନୁଷ୍ଠାନ ଗୁଡ଼ିକ କରିଗଲେ ଏବଂ ଲୋକଙ୍କ ଠାରୁ ଠକିକିରି ଟଙ୍କା ନେଲେ। ଆଜି ସେ ଲୋକେ ମୁଣ୍ଡରେ ହାତ ଦେଇକି ଯେଉଁ ବସିଛନ୍ତି, ଯାହା ମୁଁ କହିଲି ସାର ସଠିକ୍ କେଉଁ ବ୍ୟକ୍ତିର କେତେ ଟଙ୍କା ତାର ପରିମାଣକୁ ଆକଳନ କରିକିରି କିପରି ଭାବରେ ଲୋକଙ୍କୁ ଫେରାଯାଇ ପାରିବ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ପ୍ରଭାତ।